ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି, କ୍ରିସ୍ପି, ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ନିମିକିର ରେସିପି ନେଇକି ଆସିଛି। ଆଜି ଆମେ ଏ ନିମିକି ବନାଇବାରେ ନା ଅଟା ୟୁଜ୍ କରିବା, ନା ମଇଦା, ନା ସୁଜି ୟୁଜ୍ କରିବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେଲିବାକୁ ବି ପଡ଼ିବନି। ବହୁତ ହି ସହଜ, ବହୁତ ହି ଡିଫରେଣ୍ଟ ୱେରେ ପ୍ରସ୍ତୁତ କରିବା ଏ ନିମିକିକୁ। ଗୋଟେ ଥର ନିମିକିକୁ ନା ନିଶ୍ଚିନ୍ତ ଭାବେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆବାଜରୁ ତ ଆପଣମାନେ ଜାଣିପାରିଥିବେ କେତେ କ୍ରିସ୍ପି ହେଇଛି ନିମିକିଟା। ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କ୍ରିସ୍ପି ଟେଷ୍ଟି ନିମକି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କଟୋରୀ କିମ୍ବା ଗୋଟେ କପ୍ ସେଟ୍ କରିନେବା। ସେଇ କପ୍ରେ 2 କପ୍ ଚାଉଳ ଗୁଣ୍ଡ ନେବା। ସେଇ କପ୍ରେ ହିଁ ମେଜର କରିକି ଅଧ କପ୍ ବେସନ ଦେବେ। ଯେଉଁ କପ୍ରେ ଚାଉଳ ଗୁଣ୍ଡ ମେଜର କରିକି ନେଇଥିବେ, ସେହି କପ୍ରେ ଦେଢ଼ କପ୍ରୁ ଟିକେ କମ୍ ପାଣିକୁ କ'ଣ କରିବେ, ଫୁଟିବା ପାଇଁ ରଖିନେବେ। ବିଲକୁଲ ବି ଅଧିକ ପାଣି ନେବେନି। ପାଣି ଫୁଟିଲା ଭିତରେ ଆମେ କ'ଣ କରିବା, ଏ ଯେଉଁ ଆମେ ଚାଉଳ ଗୁଣ୍ଡ ବେସନ ନେଇଛେ, ସେଥିରେ କିଛି ମସଲା ଗୁଣ୍ଡ ମିଶାଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ ତ ମିଶାଇବା, ତା ସହିତ କଳା ଜିରା ଅଳ୍ପ ଟିକେ, ରେଡ୍ ଚିଲି ଫ୍ଲେକ୍ସ ମୁଁ ଏଥିରେ ମିଶାଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ ସ୍କିପ୍ କରିପାରିବେ। ତା ସହିତ ଦେଢ଼ ଚାମଚ ପାଖାପାଖି ରାଶି ଦେବେ। ରାଶି ଦେବା ଦ୍ୱାରା ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। କଳା ଜିରା ଆଉ ରାଶି ନିହାତି ଭାବେ ଦେବେ। ତାପରେ ସେଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ସବୁତକ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବେ। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା, ଯେଉଁ ପାଣିକୁ ଆମେ ଫୁଟେଇକି ରଖିଥିବା ପୁରା ଗରମ ପାଣି, ସେଇଟାକୁ ଧୀରେ ଧୀରେ କରିକି ପକାଇବେ ଆଉ ଚାମଚ ସାହାଯ୍ୟରେ ଭଲ ଭାବେ ମିଶାଇବେ। ଦେଖନ୍ତୁ, ଚାଉଳ ଗୁଣ୍ଡରେ ପାଣି ପକାଇ ସାରିଲା ପରେ କ'ଣ ହେବ ନା, ଚାଉଳ ଗୁଣ୍ଡଟା ପୁରାପୁରି ଡୋ ସେପ୍ର ତ ଆସିବନି, ସେଇଟା ହାଲକା ଓଦା ହେଇଯିବ। ଟିକେ ଆପଣଙ୍କୁ ଡ୍ରାଏ ଡ୍ରାଏ ବି ଲାଗିଲେ ନା ଚଳିବ। କ'ଣ କରିବେ, କଭର କରିକି ତାକୁ ଛାଡ଼ିଦେବେ। କଭର କରିକି 15-20 ମିନିଟ୍ ଛାଡ଼ିଲା ପରେ ନା ସେ ତାର କନସିଷ୍ଟେନ୍ସି ଠିକ୍ ଆସିଯାଇଥିବ। ଯଦି ଆବଶ୍ୟକ ଲାଗେ 1ରୁ 2 ଚାମଚ ଏକ୍ସଟ୍ରା ପାଣି ଦେଇପାରିବେ। ଭଲ ଭାବେ ପାଣି ସହିତ ମିଶାଇ ସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବେ, ଯଦ୍ୱାରା କି ଚାଉଳ ଗୁଣ୍ଡଟା ଭଲ ଭାବେ କୁକ୍ ହେବା ସହିତ ହାଲକା ଥଣ୍ଡା ବି ହେଇଯିବ। 15 ମିନିଟ୍ ପରେ ଗୋଟେ ଥର ଚେକ୍ କରିନେବେ। ଏକଦମ ପୁରା ଥଣ୍ଡା କରିବେନି, ଯେତେବେଳେ ହାଲକା ଗରମ ଥିବ, ଆପଣ ହାତରେ ଧରିପାରୁଥିବେ, ସେଇ ଷ୍ଟେଜ୍ରେ ସେ ଚାଉଳ ଗୁଣ୍ଡକୁ ଭଲ ଭାବେ ଚକଟି ଚକଟିକି ସ୍ମୁଥ୍ ଆଉ ସେମି ସଫ୍ଟ କରିନେବେ। ବିଲକୁଲ ବି ପାଣି ଆଉ ଆଡ଼୍ କରିବେନି। ଆଉ ମନେ ରଖିଥିବେ, ଷ୍ଟାର୍ଟିଂରୁ ବି ପାଣି ଆପଣ ବିଲକୁଲ ବି ଅଧିକ ଦେବେନି। ଦେଖନ୍ତୁ, ଯଦି ପରଫେକ୍ଟ କନସିଷ୍ଟେନ୍ସି ରଖିବେ ନା, ତାହେଲେ ଆପଣଙ୍କର ନିମିକିଟା ପରଫେକ୍ଟ କ୍ରିସ୍ପି ହେବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଡୋଟାକୁ ଚକଟି ଚକଟିକି ସେମି ସଫ୍ଟ ଆଉ ସ୍ମୁଥ୍ କରିନେଇଛି। ଏବେ ଆମେ ତାର କ'ଣ କରିବା ନା, ମିଡ଼ିୟମ୍ ସାଇଜ୍ର କିମ୍ବା ଛୋଟ ସାଇଜ୍ର ବଲ୍ କରିବା। ତାପରେ ତାକୁ ଏମିତି ଟିକେ ହାତରେ ଫ୍ଲାଟ୍ କରିନେବା, ମାନେ ଟିକେ ଚେପ୍ଟା କରିଦେବା। ମିଡ଼ିୟମ୍ ଥିକନେସ୍ରେ ହିଁ ଚେପ୍ଟା କରିବେ। ଥିକନେସ୍ଟା ମିଡ଼ିୟମ୍ ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଠିକ୍ ଏଇ ଥିକନେସ୍ଟା ହିଁ ରଖିବେ। ତାପରେ ଆମେ ଆକୁ କ'ଣ କରିବା ନା, ଗୋଟେ କଇଁଚି ସାହାଯ୍ୟରେ କଟ୍ କରିବା। ବିଲକୁଲ ବି ବେଲିବାକୁ ପଡ଼ିବନି, କଇଁଚି ସାହାଯ୍ୟରେ ହିଁ କଟ୍ କରିବା। ଦେଖନ୍ତୁ, ଏଇଠି ଆପଣ ମୁଁ କେମିତି କଟ୍ କରୁଛି, ଠିକ୍ ଏହିପରି ଭାବେ କଟ୍ କରିବେ। ଏଇ ଯେଉଁ ଆମେ ପିଠା ସେପ୍ର ବନେଇଲେ ନା, ସେଇଟା କେମିତି ବୁଲେଇ ବୁଲେଇକିରି କଟ୍ କରିବେ, ଯଦ୍ୱାରା କି ଇକ୍ୱାଲ୍ ବାହାରିବ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ଠିକ୍ ଏହିପରି ଭାବେ ବୁଲେଇ ବୁଲେଇକିରି କାଟିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆର ସେପ୍ ଆସିଯାଇଛି। ବିଲକୁଲ ବି ବେଲିବାକୁ ପଡ଼ିବନି, ଠିକ୍ ଏଇ ପ୍ରୋସେସରେ କଟ୍ କରିବେ। ଏହିପରି ଭାବେ ସବୁତକ ଡୋରୁ ଆପଣ କ'ଣ କରିବେ, ନିମକିକୁ ପ୍ରସ୍ତୁତ କରିନେବେ। ଆଚ୍ଛା, ଯେତେବେଳେ ଆପଣ ଏ ଯେଉଁ ଡୋକୁ ଏମିତି କଟ୍ କରୁଥିବେ ନା, ତ ଆପଣ ଗୋଟେ ଗୋଟେ ନିମକି ପ୍ରସ୍ତୁତ କଲାବେଳେ ସେ କ'ଣ ହେଉଥିବ, ପରସ୍ପର ସହିତ ଯୋଡ଼ି ଯାଉଥିବ। କିନ୍ତୁ ସେଥିପ୍ରତି ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ, କାରଣ ଆମେ ଏ ଯେଉଁ ନିମକିକୁ ଯେତେବେଳେ ତେଲରେ ପକାଇବା ନା, ସେ ଅଟୋମେଟିକ୍ ଅଲଗା ହେଇଯିବ। ଏଇଠି ମୁଁ ସବୁତକ ନିମକିକୁ ପ୍ରସ୍ତୁତ କରିନେଇଛି। ଏବେ ଆମେ କ'ଣ କରିବା, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତାପରେ କ'ଣ କରିବେ, ଗୋଟେ ନିମକିକୁ ପକେଇକି ଦେଖିବେ, ଯଦି ସେଥିରେ ଧୀରେ ଧୀରେ ବବଲ୍ସ ଉଠୁଛି, ତାର ଅର୍ଥ ତେଲ ଆପଣଙ୍କର ଠିକ୍ ଅଛି ଗରମ।
ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି କି ମିଡ଼ିୟମ୍ ଫ୍ଲେମ୍ରେ ବି ବେଶୀ ଅଧିକା ଗରମ କରିବେନି। ଯେତେବେଳେ ଆପଣ ଗୋଟେ ନିମକି ପକାଇବେ ନା, ସେଥିରେ ହାଲକା ହାଲକା ବବଲ୍ସ ଆସୁଥିବ, ସେ ଷ୍ଟେଜ୍ରେ ଆପଣ କ'ଣ କରିବେ, ଏମିତି ବେଲାରେ ସବୁତକ ନିମକିକୁ ନେଇକିରି ତେଲରେ ପକାଇବେ। ଏକା ସାଙ୍ଗରେ ବେଶୀ ବି ନିମକି ଦେବେନି। ନିମକିକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟାଇବେନି, ଗୋଟେ 3ରୁ 4 ମିନିଟ୍ ପରେ ଓଲଟାଇବେ। ଆଉ ଏଠି ଦେଖିପାରୁଥିବେ ନିମକି ସବୁ କେତେ ବଢ଼ିଆ ଭାବେ ଅଲଗା ହେଇଯାଇଛି। ଏହିପରି ଭାବେ କିଛି କିଛି ସମୟର ଡିଫରେନ୍ସରେ ଓଲଟେଇ ଓଲଟେଇ ନିମକିକୁ କ୍ରିସ୍ପି ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ବ୍ୟାଚ୍ ନିମକି ଆମର ପ୍ରସ୍ତୁତ ହେଇଗଲାଣି, ଆଉ ଆବାଜରୁ ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତେଲରୁ କାଢ଼ିକି ପ୍ଲେଟ୍ରେ ରଖିନେବେ। ତାପରେ ଆଉ ଗୋଟେ ବ୍ୟାଚ୍ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯଦି ବେଶୀ ଅଧିକ ତେଲ ଗରମ ହେଇଛି, ତାହେଲେ ଫ୍ଲେମ୍କୁ ଟିକେ ସମୟ ନା ଲୋ କରିନେବେ, ନଥିଲେ ଅଫ୍ କରିନେବେ। ଯେତେବେଳେ ସେର ଟେମ୍ପରେଚର୍ ନା ମିଡ଼ିୟମକୁ ଆସିଯିବ, ତାପରେ ସେଥିରେ ନିମକି ପକେଇକି ଭଲ ଭାବେ କ୍ରିସ୍ପି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ସବୁତକ ନିମକିକୁ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଟିକେ ନା ଚାଟ୍ ମସଲା ମିଶାଇଛି, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏ ନିମକିକୁ ଗୋଟେ ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଆପଣମାନେ ବି ଗୋଟେ ଥର ଏଇ କ୍ରିସ୍ପି ଟେଷ୍ଟି ନିମକିକୁ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।